ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନା ଆଉ କିଛି ମାସ ପରେ 100 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ସେଠି ମାତ୍ର ଜଣେ ଏମବିବିଏସ୍ ଠିକା ଡାକ୍ତର ଓ 6ଟି ଶଯ୍ୟା ଉପରେ ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଜିଲ୍ଲାର ପ୍ରାୟ 50,000 ଲୋକେ ଦୈନିକ ପ୍ରାୟ 200 ଲୋକଙ୍କୁ ଚିକିତ୍ସା ଯୋଗାଉଥିବା ଏହି ଡାକ୍ତରଖାନା ଏବେ ଡାକ୍ତର ଶୂନ୍ୟ ହେବା ଘଟଣା କାମୟାବ ଟିଭିରେ ପ୍ରସାରଣ ହୋଇଥିଲା। ଘଟଣାକୁ ଗମ୍ଭୀରତାର ସହ ବିଚାର କରି ବଲାଙ୍ଗୀର ୟୁଥ୍ ଏକ୍ସନ କମିଟି ସହ ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ବିଭିନ୍ନ ମହିଳା ମଞ୍ଚ ପକ୍ଷରୁ ତୁଷୁରା ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦେବା ସହ ଡାକ୍ତର ନିଯୁକ୍ତି ଦାବିରେ ତୁଷୁରାଠାରେ ବଲାଙ୍ଗୀରର 32 କିଲୋମିଟର ପଦଯାତ୍ରା କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଇଠି ତ ଖାଲି ତୁଷୁରା ନୁହଁ, ତୁଷୁରା ତା ଆଖପାଖ ଗାଁ ସବୁ ମିଶେଇକରି 50,000 ଜଣ ତ ନିର୍ଭର କରୁଛନ୍ତି ହସ୍ପିଟାଲ। ସେଇଠାରେ ଗୁଡ଼ବେଲାରୁ ଜଣେ ଡକ୍ଟର କିଏ ଆସନ୍ତି, ନହେଲେ ଫାର୍ମାସି ବାବୁ ଆମର ଅଛନ୍ତି, ସେ ସମ୍ଭାଳନ୍ତି। ଆଉ ନୂଆ ପୋଷ୍ଟିଂ CDMO ଦେବା କଥା ତୁଷୁରାକୁ, ଏତେ ବଡ଼ ଏରିଆ।
ସୂଚନା ଅଛି ଆପଣଙ୍କ ପାଖରେ?
ମୁଁ ତ ଆଇଡ଼ିଆ ନାହିଁ, କାହିଁ ସେ ପୋଷ୍ଟିଂରେ ଗୁଡ଼ବେଲା କି ତୁଷୁରା କିଛି ନଥିଲା, ସେ ଲିଷ୍ଟରେ କିଛି ନଥିଲା।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।